ଯବାନଙ୍କ ସହ ଦଶହରା ପାଳିବେ ରାଷ୍ଟ୍ରପତି। ଲଦାଖରେ ପହଞ୍ଚିଲେ ରାମନାଥ କୋବିନ୍ଦ। ଜାମ୍ମୁ ଓ କାଶ୍ମୀର ବି ଯବାନଙ୍କ ସହ ପାଳିବେ ଦଶହରା। ଖୁବ୍ ଶୀଘ୍ର କମିବ ତାଳ, ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲର ଦର। ଅଶୋଧିତ ତେଲ ଉପରେ ଉତ୍ପାଦନ ଶୁଳ୍କ ଛାଡ଼ କଲେ କେନ୍ଦ୍ର ସରକାର। ଶୁଳ୍କ ଛାଡ଼ ନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସୂଚନା। ବଲିଉଡ୍ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ୍ ଓ ନୋରା ଫତେହିଙ୍କୁ ଇଡି ସମନ। ବେଆଇନ ଅର୍ଥ କାରବାର ମାମଲାରେ ପଚରାଉଚରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର। କାଲି ଜେରା ପାଇଁ ହାଜର ହେବେ ଅଭିନେତ୍ରୀ ଜାକ୍ଲିନ୍। ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ଉଭୟଙ୍କ ସମ୍ପୃକ୍ତି ଥିବା ସନ୍ଦେହ। ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ହୋଟେଲ ବିଲ୍କୁ ନେଇ ସାଙ୍ଗମାନଙ୍କ ସହ ଗଣ୍ଡଗୋଳର ହତ୍ୟା ସନ୍ଦେହ। ପୋଖରୀରେ ଅଭିଯୁକ୍ତମାନେ ଡେଡ୍ ବଡି ଫିଙ୍ଗିଥିବା ସୂଚନା। ସିନ୍ ରିକ୍ରିଏଟ୍ କରିପାରେ ପୋଲିସ। ସେପଟେ ଆଜି ଏମ୍ସ ଦେବ ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟ। ବହୁଚର୍ଚ୍ଚିତ ରାଉରକେଲା ରେଳବାଇ କଲୋନୀ ଗୁଳିକାଣ୍ଡ ମାମଲା। ଗିରଫ ପାଇଁ ଯାଉଥିବା ବେଳେ ପୋଲିସ ଅଭିଯୁକ୍ତ ଗୁଳି ବିନିମୟ। ଏନକାଉଣ୍ଟର ଦୁଇ ଅଭିଯୁକ୍ତ ଗୁରୁତର। ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିଲା ନୂଆ ଏସ୍ଓପି। 15 ତାରିଖରେ ଦଶହରାରେ ବନ୍ଦ ରହିବ ମନ୍ଦିର। ଗୋସାଣୀ ଭସାଣା ପାଇଁ 16ରେ ଦିନ 12ଟା ପରେ ଦର୍ଶନ ମନା। ନଭେମ୍ବର ଯାଏଁ ପ୍ରତି ରବିବାର ବନ୍ଦ ରଖାଯିବ ଶ୍ରୀମନ୍ଦିର।